ସତସଙ୍ଗ ଅର୍ଥାତ୍ ଗୋଟିଏ ଧାର୍ମିକ କାର୍ଯ୍ୟକ୍ରମ, ଯେଉଁଠିକି ଏକାଧିକ ଲୋକେ ଭିଡ଼ ଜମାନ୍ତି, ଯେଉଁଠିକି ଧର୍ମଭିତ୍ତିକ ଆଲୋଚନା ହୁଏ, ସାଧୁ ସନ୍ଥଙ୍କ ମେଳରେ ଏ ପ୍ରବଚନ କରାଯାଏ। କିନ୍ତୁ ସେଭଳି ଗୋଟିଏ ଘଟଣା ବର୍ତ୍ତମାନ ଶ୍ମଶାନ ପାଲଟି ଯାଇଛି, ଯାହାକି ଉଦ୍ବେଗର ପ୍ରସଙ୍ଗ। ଉତ୍ତରପ୍ରଦେଶର ହାଥରସରେ ଭୋଲେ ବାବା ସତ୍ସଙ୍ଗରେ ଦଳାଚକଟା ଘଟଣାରେ ଏବେ ସୁଦ୍ଧା 122 ଜଣଙ୍କ ମୃତ୍ୟୁ ହୋଇଛି। 150ରୁ ଅଧିକ ଗୁରୁତର ଥିବାବେଳେ ଅନେକଙ୍କର ସ୍ୱାସ୍ଥ୍ୟର ଅବସ୍ଥା ସଙ୍କଟାପନ୍ନ ରହିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ହସ୍ପିଟାଲକୁ ଯାଇଛନ୍ତି, ଆହତଙ୍କୁ ଭେଟିଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା, ଶିଶୁ ମଧ୍ୟ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ଦଳାଚକଟା ପରେ କାହିଁକି ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ଜନମାନସରେ ପ୍ରଶ୍ନ। ଦଳାଚକଟା ପାଇଁ ଦାୟୀ କିଏ, କେଉଁ ପରିସ୍ଥିତିରେ ଏସବୁ ଘଟଣା ହେଲା, ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏ ଅଘଟଣର କାରଣ ଖୋଜା ଚାଲିଛି, ତା ସହିତ ତଦନ୍ତ ମଧ୍ୟ ଚାଲିଛି। ହସ୍ପିଟାଲ ବାହାରେ ଶତାଧିକ ମୃତଦେହ ପଡ଼ି ରହିଥିବାର ଦୃଶ୍ୟ ଛାତି ଥରାଇ ଦେବା ଭଳି ସ୍ଥିତି ସୃଷ୍ଟି କରିଥିଲା। ଏଭଳି ଭୟାନକ ପରିସ୍ଥିତି ଥିଲା ଯେ ମୃତଦେହକୁ ଦେଖି ଜଣେ ପୋଲିସ କର୍ମଚାରୀଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଯାଇଛି। ସତ୍ସଙ୍ଗ ଆୟୋଜନ କରିଥିବା 22 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଭୋଲେ ବାବାଙ୍କର ବିଭିନ୍ନ ଆଶ୍ରମରେ ଚଢ଼ାଉ କରିଛି ପୋଲିସ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତୁରନ୍ତ ଏ ଘଟଣାର ତଦନ୍ତ ସହିତ ଆୟୋଜକଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆହତଙ୍କର ଚିକିତ୍ସା ବ୍ୟବସ୍ଥା କରିବା ଲାଗି ସ୍ୱତନ୍ତ୍ର ମେଡିକାଲ ଟିମ୍ ପଠାଯାଇଛି। ହାଥରସଠାରୁ 27 କିଲୋମିଟର ଦୂର ରତିଭାନପୁରରେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରାୟ 20,000 ଲୋକ ଛୋଟିଆ ଟେଣ୍ଟ ତଳେ ଉପସ୍ଥିତ ଥିଲେ। ହେଲେ କୌଣସି ପ୍ରକାର ପ୍ରସ୍ଥାନ ଗେଟ୍ ନଥିଲା, କେବଳ ପ୍ରବେଶ ପାଇଁ ସୁବିଧା ଥିଲା। ଭୋଲେ ବାବାଙ୍କର ପ୍ରବଚନ ସମୟରେ ପ୍ରବଳ ଗରମ ଗୁଳୁଗୁଳିରେ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତେଣୁ ସତ୍ସଙ୍ଗରୁ ଛାଡ଼ି ସେମାନଙ୍କ ବାହାରକୁ ବାହାରିଥିଲେ। ଆଉ ଏହି ସମୟରେ ପ୍ରବଚନ ଶେଷ ହୋଇଥିଲା, ଭିଡ଼ ବଢ଼ିଯାଇଥିଲା, ଦଳାଚକଟା ଆରମ୍ଭ ହୋଇଥିଲା, ତଳେ ପଡ଼ିଯାଇଥିଲେ କିଛି ମହିଳା ଏବଂ ଶିଶୁମାନେ। ତାପରେ ବଡ଼ ଅଘଟଣ ଘଟିଥିଲା। ଅଣାୟତ୍ତ ପରିସ୍ଥିତି, ଭିଡ଼ ଭିତରେ ଲୋକେ ପରସ୍ପରକୁ ଧକ୍କା ଦେଇ ଆଗକୁ ବଢ଼ିବାରୁ ବହୁ ସଂଖ୍ୟକ ଲୋକେ ତଳେ ପଡ଼ିଯାଇଥିଲେ ଏବଂ ଲୋକେ ଦଳି ଚକଟି ଅନ୍ୟମାନଙ୍କୁ ଦୌଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ, ଯିଏ ସେଠି ଉପସ୍ଥିତ ଥିଲେ, ସେମାନଙ୍କର କହିବା କଥା ଯେ ବାବା ଯାଉଥିବା କାରକୁ ରାସ୍ତା ଦେବା ଲାଗି ଆୟୋଜକ ସଂସ୍ଥାର କର୍ମକର୍ତ୍ତାମାନେ ଭିଡ଼କୁ ଅଟକାଇବାରୁ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣା ପରେ ଭୋଲା ବାବାଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହୋଇଛି। ତାଙ୍କର ପ୍ରକୃତ ନାଁ ନାରାୟଣ ସାକାର ହରି ବୋଲି ଯାହା ସୂଚନା ମିଳୁଛି। ସେ କୁଆଡ଼େ ଦାବି କରନ୍ତି ଯେ ସେ ଗୁଇନ୍ଦା ସଂସ୍ଥାରେ କାମ କରୁଥିଲେ, ଏବେ ଆଧ୍ୟାତ୍ମିକ ଗୁରୁ ହୋଇଛନ୍ତି। ସମସ୍ୟା ଦୂର କରିବା ପାଇଁ ଲୋକଙ୍କୁ ବାଣ୍ଟୁଥିଲେ ଚମତ୍କାର ପାଣି। ପୁରା ଘଟଣାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ପାଇଁ ଆଗ୍ରା ଏଡିଜି ଏବଂ ଆଲିଗଡ଼ କମିଶନରଙ୍କୁ ନେଇ ପୁରା ଟିମ୍ ଗଠନ କରାଯାଇଛି।
सब लोग मर गए, कुचल कुचल के सबरे सब मर गए भैया, कोई ना बचा। सत्संग खत्म हो चुका, एकदम भगदड़ मची है। जो इंसान गिर गो वो उठो ही ना है, फिर कुचल कुचल के सब मर गए।
इन्होंने कुछ नहीं बताया। ये कहा था कि पानी भर रहा था वहाँ पे, कीच हो रही थी, तो उस कीच में जो गड़ गया वो निकला नहीं है और गिर गया है। वो भाजे उन्हें उठाने के लिए तो वही भी गड़ा रह गया उसमें।
ये हुआ था, वो सत्संग समाप्त होने समय वो भीड़ भगदौड़ करने लगे। भगदौड़ के बाद बीच में वो लोग वो गर्मी की वजह से वो गिर पड़े थे, चक्कर खा खा के।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, କେତେ ଉଦ୍ବେଗଜନକ, କେତେ ଭୟାନକ ସେ କରୁଣ ସମୟ ଯେତେବେଳେ କି ଏ ଘଟଣା ଘଟିଥିଲା। କାରଣ ଗୋଟିଏ ସତ୍ସଙ୍ଗ ସ୍ଥଳୀ ଯେତେବେଳେ ଶ୍ମଶାନ ଭୂଇଁ ପାଲଟିଗଲା, ସେତେବେଳେ ସ୍ଥାନୀୟ ଜନମାନସରେ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଉତ୍ତରପ୍ରଦେଶର ହାଥରସର ଏ ଘଟଣା, ମଙ୍ଗଳବାର ଦିନ ଏ କାର୍ଯ୍ୟକ୍ରମ। ଆମେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଡକ୍ଟର ସନ୍ତୋଷ ତ୍ରିପାଠୀ, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରିବି। ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ମଧ୍ୟ ଆଲୋଚନା ପରିସରକୁ ସ୍ୱାଗତ। ବାସ୍ତବିକ ଦୁର୍ଭାଗ୍ୟଜନକ। ପ୍ରତାପ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। କେମିତି ଦେଖୁଛନ୍ତି ଏ ଘଟଣା? ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦିଓ ଏହା ଗୋଟିଏ ଘରୋଇ କାର୍ଯ୍ୟକ୍ରମ, ଜଣେ ବାବା ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଶତାଧିକ ଲୋକେ ସେଠି ଯୋଡ଼ି ହେଇଥିଲେ ଏବଂ ହଜାର ହଜାର ଲୋକଙ୍କ ମେଳରେ କାର୍ଯ୍ୟକ୍ରମ, ପ୍ରସ୍ଥାନର ବାଟ ନଥିଲା, ଅର୍ଥାତ୍ ପ୍ରବେଶ କରୁଥିଲେ ଲୋକେ, କିନ୍ତୁ ପ୍ରସ୍ଥାନ କରିବାର କୌଣସି ପ୍ରକାର ବାଟ ନଥିଲା ଏବଂ ତା ଭିତରେ ଦଳାଚକଟା ହୋଇଛି ଆଉ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି।
ଆପଣ ଯାହା କହିଲେ ସେଇଟା ବହୁତ ମାନେ କ'ଣ କୁହନ୍ତି, ଇମ୍ପ୍ଲିକେସନ୍ ତାର ବହୁତ। ହଁ, ପଶିବ ଗୋଟେ, ବାହାରିବାକୁ ବାଟ ନାହିଁ। ଥରେ ବାବାଙ୍କ ହାବୁଡ଼ରେ ପଡ଼ିଗଲେ ସେ ପାଲଟଣା ବାଟ ହଉ ବା ଅନ୍ୟ କିଛି ବାଟ ହଉ, ଥରେ ଖାପଚରେ ପଡ଼ିଗଲେ ଆଉ ଖସି ହୁଏନି। ଆମର ଏଠି ମଧ୍ୟ ଦେଶୀ ସାରଥୀ ବାବାଙ୍କୁ ଆମେ ଦେଖୁଛୁ, ଏବେ ବି ଲୋକ ତାଙ୍କ ଭକ୍ତିରେ ଉବୁଟୁବୁ ହେଉଛନ୍ତି ଆଉ ଫେରି ଆସିବେ। ଜେଲକୁ ଯାଇଛନ୍ତି, କୃଷ୍ଣ ବି ଯାଇଥିଲେ।
ହୁଁ
ଆମର ଅସୁବିଧା ହେଲା କ'ଣ କି, ଆମେ ଗୋଟେ ସମ୍ବିଧାନ ବୋଲି ଗୋଟେ ବହି ଆମର ଭାରତୀୟତାକୁ ସୂଚାଏ, ସେଇଥିରୁ ହିଁ ଆମେ ଆମ ଭାରତୀୟତା ସାବ୍ୟସ୍ତ କରୁ।
ହୁଁ ହୁଁ
ନା ଆମ ଖାଦ୍ୟରେ ନା ଆମ ବସ୍ତ୍ରରେ ସେ ଭାରତୀୟତାଟା ଅଛି। ଭାରତୀୟତାଟା ଆମ ସମ୍ବିଧାନରେ ଅଛି। ଆଉ ସମ୍ବିଧାନର ମୁଖବନ୍ଧରେ ପ୍ରତ୍ୟେକ ନାଗରିକଙ୍କର ଆତ୍ମସମ୍ମାନ ସହ ଜୀବନର ଅଧିକାର ବିଷୟରେ ଜୋରରେ କୁହାଯାଇଛି।
ଓକେ।
କିନ୍ତୁ ଆତ୍ମସମ୍ମାନର ଜୀବନର ଅଧିକାରଟାକୁ କ'ଣ ଆମେ କିଏ ବୁଝିବାକୁ ଚେଷ୍ଟା କରୁନି। ଆମର ଯାହା liberty of thought and expression, ସାମାଜିକ ନ୍ୟାୟ ଆଉ ଆର୍ଥନୈତିକ ରାଜନୈତିକ ନ୍ୟାୟ, ଏଗୁଡ଼ା ସବୁ ଅଛି। Equality of status and opportunity ଏଗୁଡ଼ା ସବୁ ଅଛି। ଏଗୁଡ଼ାକ ଆମେ ଖାତିର କରୁନି। ଆମର ସବୁଠୁ ବଡ଼ ଜିନିଷ ହେଲା ଧାର୍ମିକ ଦୋଷ। ଆମେ ଧର୍ମ
ହୁଁ ନା, ଏତେ ବଡ଼ ଗୋଟେ ସଭା, ଗୋଟେ ଗ୍ୟାଦରିଂ ଯୋଉଥିରେ କି 20,000ରୁ ଅଧିକ ଲୋକ ଉପସ୍ଥିତ ରହୁଛନ୍ତି।
ନାଇଁ, 20,000 ବହୁତ କମ୍ ହେଇଗଲେ।
ହଁ,
ତାମାନେ ଏ ଟିକେ ଛୋଟକାଟିଆ କୁଜି ବାବା, ବେଶୀ ବଡ଼ ବାବା ନୁହନ୍ତି। କାରଣ ବାବାମାନଙ୍କର ସବୁ ଲକ୍ଷେ 2 ଲକ୍ଷ ଏଗୁଡ଼ା ସବୁ ଅଛି। ଆମେ ଗର୍ବ କରୁ। ଆମର କହିଲେ ବହୁତ ଜଣ ଖରାପ ଲାଗିବ, ଆମ ରଥଯାତ୍ରା, ଆମ କୁମ୍ଭ, ସେଥିରେ ଲୋକ ଭିଡ଼। ଧର୍ମକୁ ଏକଦମ ପୁରା ଗୋଟେ ଜାଗାରେ ସେଇଠିକି ନଗଲେ ଆଉ ସ୍ୱର୍ଗକୁ ଯାଇପାରିବନି।
ନାଇଁ, ଆୟୋଜନ କରିବାକୁ କୌଣସି ପ୍ରକାର ଅନୁମତି ଆବଶ୍ୟକତା ପଡୁଥିବ କି? ଯଦି ଆବଶ୍ୟକତା ପଡୁଥିବ, ଶୃଙ୍ଖଳିତ ବ୍ୟବସ୍ଥା କରିବାର ଆବଶ୍ୟକତା ଥିବ କି?
ନିଶ୍ଚିତ ଏଥିରେ ଶୁଣନ୍ତୁ, ଏଥିରେ ପଚାରିବାର ନାହିଁ, ଏଥିରେ ପଚାରିବାର ନାହିଁ। ଭାରତ ଦେଶ ଗୋଟେ ଆଇନ ଅନୁସାରେ ଚାଲେ। 5ଟି ଲୋକ 10ଟି ଲୋକ ଏକାଠି ହେଲେ ବି ପଚାରିବା କଥା। ଆଉ ଯେଉଁଠି ଏତେ ପରିମାଣ, ଏତେ ସଂଖ୍ୟକ ଲୋକ ଏକାଠି ହେଉଛନ୍ତି, ନିଶ୍ଚିତ ଭାବରେ ମୋତେ ବ୍ୟସ୍ତ ଲାଗୁଛି କ'ଣ କି ସବୁ ଘଟିଗଲା ପରେ ବାବା କିଏ ଥିଲେ ଏଇଟା କ'ଣ ପୋଲିସ ଜାଣିପାରିଲାନି? ବାବା ଯୋଗୀ ଆଦିତ୍ୟନାଥ ଜାଣିପାରିଲେନି?
ନାଇଁ,
ମୁଖ୍ୟମନ୍ତ୍ରୀ ଥାଇକି ଜାଣିପାରିଲେନି ଏମିତି ଗୋଟେ ହେଉଛି? ଛୋଟକାଟିଆ କଥା, 20,000 ଲୋକ, 20,000 କିଛି କମ୍ ନୁହଁ। ମାନେ ବଡ଼ ବଡ଼ ଆଗ ଧାଡ଼ିର ବାବା ହିସାବରେ, ମାଲଦାର ବାବା ହିସାବରେ ତାଙ୍କର କାଟିଟା କମ୍, କିନ୍ତୁ 20,000 ତଥାପି କମ୍ ନୁହଁ।
ଧାର୍ମିକ କାର୍ଯ୍ୟକ୍ରମ ଯୋଗୁଁ ଅନେକ ବାର ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି। ଆମେ ଆର ଉଦାହରଣ ଆମେ ପୂର୍ବରୁ ଯଦି ଦେଖିବା, 2016 ମସିହାରେ ବାରାଣସୀରେ ଯେଉଁ ଘଟଣା ଘଟିଲା, ଏଥିରେ ପାଖାପାଖି 25 ଜଣଙ୍କ ପ୍ରାଣହାନି ଘଟିଲା, 60 ଜଣ ଆହତ ହୋଇଛନ୍ତି।
ନିଶ୍ଚିତ ସବୁବେଳେ।
ଏବଂ 2013ରେ ଆସନ୍ତୁ, ଅର୍ଦ୍ଧକୁମ୍ଭ ମେଳା।
ଆଉ ଏଇଥିରୁ ମୁଁ ଟିକେ, ହଁ, ନମ୍ବର ତ ନମ୍ବର ଆପାର୍ଟ, ସବୁବେଳେ ଦେଖନ୍ତୁ, ଆଉ ଯେଉଁଟା ଚିନ୍ତାର ବିଷୟ ସେଇଟା ହେଲା ଏଥିରେ ଅଧିକାଂଶ ସ୍ତ୍ରୀ ଲୋକ ଏବଂ ଶିଶୁ ଥାଆନ୍ତି।
ଆଜ୍ଞା, ଓକେ,
କିନ୍ତୁ ଶିଶୁମାନଙ୍କୁ ଯେଉଁମାନେ ନେଇକି ଧର୍ମ ନାଁରେ ମାରିଲେ, ତାଙ୍କ ବାପା ମା ତାଙ୍କର ଯିଏ ହଉ, ସେମାନେ ଧାର୍ମିକ ସ୍ଥଳୀକୁ ଶିଶୁମାନଙ୍କୁ ନେବା ପାଇଁ ନିବୃତ୍ତ କରେଇବା ନିହାତି ଆଇନ ଅନୁସାରେ ସେଇଟା ଗର୍ହିତ ଅପରାଧ। କାହିଁକିନା ଆପଣ ରିସ୍କ ନେଉଛନ୍ତି ଯେଉଁଠି ଆପଣଙ୍କ ଧର୍ମ ଯାହା ମାରିଲା।
ନିଶ୍ଚୟ। ଟିକେ ଏ ବାବଦରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଶିକ୍ଷାବିତ୍ ଡକ୍ଟର ସନ୍ତୋଷ ତ୍ରିପାଠୀ ଯୋଡ଼ି ହେଇଛନ୍ତି। ସାର୍, ସମାଜ ଏତେ ପରିବର୍ତ୍ତନ ହୋଇଛି, ଶିକ୍ଷା ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେଉଛି, ଲୋକେ ଶିକ୍ଷିତ ହେଉଛନ୍ତି, ତାପରେ ବି ଗୋଟିଏ ଚମତ୍କାର କୂପରୁ ଜଳ ପାଇବା ପାଇଁ ଏତେ ସଂଖ୍ୟାରେ ଲୋକେ ଏକାଠି ହେବେ ଏବଂ ଏଭଳି ଗୋଟିଏ ଶ୍ମଶାନ ପାଲଟିଯିବ ଧାର୍ମିକ ସ୍ଥଳୀ, ଏଭଳି କେହି କେବେ ଚିନ୍ତା କରିନଥିବେ। କେମିତି ଲୋକେ ବଶୀଭୂତ ହେଉଛନ୍ତି?
ଦେଖନ୍ତୁ, ଡକ୍ଟର ରଥ ମନସ୍ତତ୍ଵବିତ୍। ଏ ମନସ୍ତତ୍ଵଟା ଗୋଟେ ସାମାଜିକ ସାଂସ୍କୃତିକ ପରମ୍ପରାରେ ହଜାର ବର୍ଷ ଧରି ଚଳିଥାଏ। ଭାରତବର୍ଷରେ ଅଧ୍ୟାତ୍ମ ଅଛି, ଧର୍ମବୋଧ ଅଛି, କିନ୍ତୁ ଏଇ ବ୍ୟକ୍ତି ମଣିଷକୁ ଈଶ୍ୱର ସ୍ତରରେ ପହଞ୍ଚେଇ ସାମ୍ପ୍ରଦାୟିକ ଧର୍ମବୋଧ ଇଏ ବର୍ତ୍ତମାନ ପ୍ରାୟ 300-400 ବର୍ଷ ଧରି ଯେଉଁ ବିକାଶ ଆସ୍ତେ ଆସ୍ତେ ଘଟି ଗୋଟିଏ ଗୋଟିଏ ଅଞ୍ଚଳରେ ଗୋଟିଏ ଗୋଟିଏ ମଣିଷ ଦେବତା ସ୍ତରକୁ ଚାଲିଗଲେ। ଯେତେବେଳେ ଗୀତା ଗାଇ ସାରି ମରିବା ପରେ ଶ୍ରୀକୃଷ୍ଣଙ୍କୁ, ଶ୍ରୀରାମଙ୍କୁ ହଜାର ହଜାର ବର୍ଷ ଲାଗୁଛି ଦେବତା ହେବା ପାଇଁ। ଆମର ଏଠି ଦେବତାଟିଏ ସକାଳୁ ଜନ୍ମ ହେଇଗଲେ ସେ ସାଥୀ ସାଥୀ ମଣିଷଟିଏ ଦେବତା ହେଉଛି।
ନାଇଁ, ଆମେ ତ ଅନେକ ଗୁଡ଼ିଏ ଉଦାହରଣ ଦେଖୁଛେ, ରାଧେ ମାଙ୍କୁ ନେଇ ଆରମ୍ଭ କରିବା ସାରଥୀ ବାବାଙ୍କ ପର୍ଯ୍ୟନ୍ତ,
ହଁ, ରାଧେ ମାଙ୍କ ଠାରୁ ନାହିଁ, ଆପଣ ଅଳ୍ପ ଦିନ ତଳେ ବାରିପଦାରେ
ତାପରେ ବି କେମିତି ଆମେ
ଗୋଟିଏ ଜାଗାରେ ପ୍ରାୟତଃ 70 ପାଖାପାଖି ଲୋକ ମରିଥିଲେ, ଗଣିତି ହେଲାନି, 70 ଜଣ ଘୋଷଣା ହେଲେ। ତାପରେ ମଧ୍ୟ ଆପଣ ଆମରି ଓଡ଼ିଶାରେ ଦେଖନ୍ତୁ, ଢେଙ୍କାନାଳରେ ଗୋଟେ ସେଠି ବି ମଲେ, ସେଠି ବି ମାରି ଦିଆଗଲା। ଏବଂ ସେଇ ଯେଉଁ ସଂସ୍ଥା ମାନେ କ'ଣ ସତ୍ସଙ୍ଗ ସଂସ୍ଥା, ତାପରେ ଏଇ 8 ମାସ ତଳେ ପୁଣି ଗୋଟିଏ ଜାଗାରେ ବିହାରରେ ହେଇଥିଲା, ସେଠି 8 ଜଣ ମଲେ।
ହୁଁ
ତେଣୁ ଏଠି କ'ଣ ହେଉଛି ନା ସାମ୍ପ୍ରଦାୟିକ ତାକୁ ଗୋଟେ ଦେଖିବେ, ଆମେ କହିବା ଧର୍ମ ଧର୍ମ, ପ୍ରତାପ ବାବୁ ତାକୁ ଇଏ କରିବେ ନାହିଁ ଯେ ଗୋଟେ ସମୟ ଥିଲା, ଆପଣ ଦେଖିବେ ଜୈମିନି ଏବଂ ନୈମିଷାରଣ୍ୟରେ ଜୈମିନି ମାତ୍ର 9 ଜଣକୁ ନେଲେ।
ହୁଁ
ଅନେକ ଲୋକ ଚାହୁଁଥିଲେ ଆମେ ମହାଭାରତ ଶୁଣିବୁ, ସେ କହିଲେ ସମସ୍ତେ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ।
ଏଇଟା ଗୋଟେ ନୁହେଁ ଯେଉଁ କ୍ଷେତ୍ରରେ ତୁମେ ଆସି ଦଳ ଦଳ ପହଞ୍ଚିବ, ମୁଁ ବୁଝେଇବି। ମୁଁ ଗୋଟିଏ ଦର୍ଶନ, ଚିନ୍ତା, ମାନବୀୟ ଆଚରଣ ଦେଲି, ତାକୁ ତୁମେ ପରୀକ୍ଷା କରିବ ଜୀବନରେ, ସେଇ ମହାଭାରତର କାହାଣୀରୁ କ'ଣ ଶିଖିବ, ଏହା ଥିଲା। ତେଣୁ ସେଠି ସେ 10 ଜଣରୁ 12 ଜଣଙ୍କୁ ମାନେ ଅନୁମତି ଦେଇନଥିଲେ।
ଆଜ୍ଞା।
ଏବେ ଆମେ ସାର୍ ଯାହା କହିଲେ, ସାରଥୀ ବାବାଙ୍କ ସମୟରେ ସାରଥୀ ବାବାଙ୍କ ପାଖରେ ଯଦି କେହି ଯଦି ତାଙ୍କ ସାରଥୀ ବାବା ତାଙ୍କ ସ୍ପର୍ଶ ନଦେଲେ, ତାଙ୍କ ସ୍ୱାମୀମାନେ କହୁଥିଲେ, ଆହା ତୁ ହତଭାଗିନୀ, ତୁ ସାରଥୀ ବାବାଙ୍କର ବାଳ ଗୋପାଳ ସେଇ ସ୍ୱାଦ ଟିକେ ପାଇଲୁନି। ସେ ତା ପୁଅକୁ ଧରିକିରି ଯାଉଥିଲା ଶିଶୁକୁ।
ବାବାଙ୍କର ମଧ୍ୟ କିଛି ସମର୍ଥକ ଥିଲେ, ଯେଉଁମାନେ କି ବିଭିନ୍ନ ରାଜ୍ୟରେ କାମ କରୁଥିଲେ ଅନୁଗତ୍ୟ ହିସାବରେ,
ଏଇ ଯେଉଁ ମାନସିକତା
ଏବେ ବି ଅଛନ୍ତି, ଏବେ ବି ଅଛନ୍ତି।
ସେମାନେ ମଧ୍ୟ ସଂଗଠନ ଲୋକଙ୍କୁ ଏକାଠି କରୁଥିଲେ ଏବଂ ଗୋଟେ ବଡ଼ ଗ୍ୟାଦରିଂ କରିଛନ୍ତି। ତମାମ ଘଟଣା ସାମ୍ନାକୁ ଆସିଛି। 2013 ଫେବୃଆରୀ 10 ତାରିଖରେ ଅର୍ଦ୍ଧକୁମ୍ଭ ମେଳାରେ ପ୍ରୟାଗରାଜ ଜଙ୍କସନରେ ଦଳାଚକଟା ହୋଇଥିଲା, ଯେଉଁଠିକି 36 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 2016 ଅକ୍ଟୋବର ମାସରେ 15 ତାରିଖରେ ବାରାଣସୀର ରାଜଘାଟରେ ମଧ୍ୟ ପୋଲ ଉପରେ ଦଳାଚକଟା ହୋଇଥିଲା, ଯେଉଁଠିକି 25 ଜଣଙ୍କ ପ୍ରାଣହାନି ଘଟିଛି। ଏବଂ ଏ ସବୁଯାକ ସ୍ଥିତିକୁ ଯଦି ଆମେ ତର୍ଜମା କରିବା, ସାଂସ୍କୃତିକ ଧାର୍ମିକ କାର୍ଯ୍ୟକ୍ରମରେ ହିଁ ଲୋକଙ୍କର ଶତାଧିକ ଲୋକଙ୍କର ଗ୍ୟାଦରିଂ ହେଉଛି ଆଉ ଏହି ସମୟରେ ଦଳାଚକଟାରେ ଲୋକଙ୍କର ମୃତ୍ୟୁ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ ମନସ୍ତତ୍ତ୍ୱବିତ୍ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ପ୍ରଫେସର ପ୍ରତାପ ରଥ ସାର୍। ବଡ଼ କଥା ହେଉଛି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠିକି ମହିଳା ଏବଂ ଶିଶୁଙ୍କୁ ଅଧିକ ଆସୁଥିବାର ଦେଖିବାକୁ ମିଳେ ଏବଂ ମହିଳାମାନେ ଯେହେତୁ ଶାଢ଼ୀ ପିନ୍ଧିଥାନ୍ତି, ଦୌଡ଼ି ପାରନ୍ତି ନାହିଁ ଅଧିକ, ପୁରୁଷଙ୍କ ଭଳି ସେମାନେ ଦୌଡ଼ିକି ଶୀଘ୍ର ଯାଇପାରନ୍ତି ନାହିଁ, ତେଣୁ ସେମାନେ ହିଁ ଶିକାର ହୋଇଥାନ୍ତି ଦଳାଚକଟାରେ, ତାଙ୍କର ମୃତ୍ୟୁ ସଂଖ୍ୟା ଅଧିକା ଦେଖିବାକୁ ମିଳିଥାଏ।
ଜୁଭେନାଇଲ ଜଷ୍ଟିସ୍ ଆକ୍ଟ, ଯେଉଁଠି ପିଲାମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଆକ୍ଟ ହେଇଛି, ସେଇଟାରେ କ୍ଲିଅରଲି ଧାରା 75 ଅନୁସାରେ ଲେଖା ହେଇଛି, କୌଣସି ବ୍ୟକ୍ତି ଯିଏ ଜାଣତରେ ବା ଅଜାଣତରେ ଦାୟିତ୍ୱ ଗୋଟେ ଛୁଆର ଦାୟିତ୍ୱରେ ରହିକିରି ତାକୁ ଏକ୍ସପୋଜ କରେ ଫର୍ ଏଇଭଳିଆ ମାନେ ଜୀବନ ହାରିବା ପାଇଁ, ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବା ପାଇଁ, ସେମାନେ ଦଣ୍ଡିତ ହେବା କଥା। ଏ ତ କିଛି ଜଣ ଦଣ୍ଡିତ କ'ଣ ହେବେ, ସେ ତ ମରିସାରିଲେଣି। କିନ୍ତୁ କଥା ହେଲା, ଯେଉଁଠି ବି ଏଇଟା ଆରେଞ୍ଜ କରାହେଉଛି ପୋଲିସ ତରଫରୁ, ମୁଁ ଜାଣିନି ନୂଆ ଆଇନ ସବୁ କ'ଣ ଲାଗୁ ହେଲା, ନୂଆ ଆଇନରେ ପିଲାଙ୍କୁ କେତେ ପ୍ରୋଟେକ୍ଟ କରାହେଉଛି ମୁଁ ଜାଣିନି।
ନିଶ୍ଚୟ।
ଯିଏ ଧର୍ମ ନାଁରେ ସ୍ୱର୍ଗକୁ ଯିବେ ବୋଲି ଏଇଠି କାହା ବାଣୀ ଶୁଣିଦେଲେ, କେଉଁଠି ପାଣି ପିଇଦେଲେ, ଆଉ କ'ଣ ଗଣିରୁ କ'ଣ କଲେ, ଭିନ୍ନ ଅଣି ଅଛି, ସେଥିରୁ କ'ଣ କରିକି ସେମାନେ ସ୍ୱର୍ଗକୁ ଯିବେ, ମୋର କିଛି କହିବାର ନାହିଁ। କାହିଁକିନା ତାର ସେଇଟା ପ୍ରମାଣ ସିଧ ପ୍ରମାଣ ହେଇପାରିବନି। ଏନେ ପୁଣି କହିଲେ ଆପଣମାନଙ୍କୁ ବହୁତ ଖରାପ ଲାଗିବ, ରଥେ ତୁ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ, ଏଇଟା ପ୍ରମାଣ ନାହିଁ।
ନିଶ୍ଚୟ। ନାଇଁ, ସୁରକ୍ଷା ଶୃଙ୍ଖଳା ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ସାର୍।
ଏଇଟା ଶୁଣନ୍ତୁ, ହଁ, ଏଇଟା ପ୍ରମାଣିତ ହେଇପାରିବ କି କେବେ ହେଲେ?
ହଁ।
ପୁନର୍ଜନ୍ମଟା ହବ କି ନ ହବ ସେଟା ପ୍ରମାଣିତ ହେଇପାରିବନି। ତେଣୁ ବହୁତ କଥା ଆପଣ କହିବେ, ଆପଣ ଭାବିବେ ଯେ ହଁ ଏଇଟା ହେଲା। ଧରନ୍ତୁ ରାମଦେବ କହିଲେ ଯେ ମୁଁ କ୍ୟାନ୍ସର ଭଲ କରିଦେବି, କ'ଣ କରିବି, ସେଥିପାଇଁ ତାଙ୍କୁ ସୁପ୍ରିମକୋର୍ଟ ଠୁଙ୍କିଲା ଯେ ତମେ ଭାଣ୍ଡ କଥା କୁହନି।
ହୁଁ ହୁଁ
ଏଠି କ'ଣ କାହାକୁ କହିବ? କିଛି ନାହିଁ। ପୁନର୍ଜନ୍ମ ହବ ନ ହବ ସେଇଟା ଆମେ ବାରମ୍ବାର କଥା କହିବୁ।
ଗୋଟେ ଚମତ୍କାର କୂପରୁ ପାଣି ପାଇଲେ ଲୋକେ ଭଲ ହେଇଯାଉଛନ୍ତି, ଲୋକଙ୍କର ଅନେକ କାର୍ଯ୍ୟ ଠିକ ହେଇଯାଉଛି।
ହଁ, ଯେ ପୁନର୍ଜନ୍ମଟା ମୋର ଦରକାର କି ନ ଦରକାର ସେଇଟା କହିହେବନି।
ବାସ୍ତବିକ ଏଇ ଯୋଉ ବିଶ୍ୱାସ ଲୋକଙ୍କ ମନରେ ଆସୁଛି, ବାସ୍ତବିକ ଏ ବିଶ୍ୱାସର କିଛି ସତ୍ୟତା ରହୁଛି, କିଛି ଯୁକ୍ତି ରହୁଛି?
ଦେଖନ୍ତୁ, କୌଣସି ଯେଉଁଠି ବର୍ତ୍ତମାନ ଆପଣଙ୍କୁ କହି ରଖେ ଯେ କୌଣସି ଧର୍ମକୁ, ହିନ୍ଦୁ ବୋଲି ନୁହଁ, କୌଣସି ଧର୍ମକୁ ମାନୁନଥିବା ଏ ପୃଥିବୀରେ 200 କୋଟିରୁ ଅଧିକ ଲୋକ ହେଲେଣି।
ହୁଁ
କାହିଁକିନା ସେମାନେ ଦେଖୁଛନ୍ତି ୟାର କିଛି ଅର୍ଥ ନାହିଁ। ଯେତେ ଏକ୍ସପୋଜର ହେଉଛି, ଆପଣ ଯଦି ବିଶ୍ୱାସ କରୁଛନ୍ତି ଗୋଟେ ଅଲୌକିକ ଶକ୍ତିକୁ, ସିଏ ଆପଣ ରକ୍ଷା କଲାନି କାହିଁକି?
ହୁଁ
ଯେଉଁମାନେ ଅସହାୟ ସେମାନେ ବେଶୀ ମରୁଛନ୍ତି କେମିତିଆ? ତାହେଲେ ସେ ଯେଉଁ ଠାକୁର ବା ବିଶ୍ୱାସ ବା ଧାର୍ମିକତା ସେଇଟା ଆପଣଙ୍କୁ କେଉଁ ଯାଏ ନେଉଛି? ଏବଂ ସବୁବେଳେ ଆପଣଙ୍କ ମନରେ ଗୋଟେ କ୍ରିଏଟ୍ କରାହେଉଛି ଯେ ଏଇ ଗୋଟେ ଜିନିଷ କରିଦିଅ ତମେ ମୁକ୍ତି ଲାଭ କରିଦେବ, ଏଇଟା ଗୋଟେ କରିଦିଅ ତମ ବେପାର ଭଲ ହେଇଯିବ। ଆଚ୍ଛା, କାହାକୁ ମାନିବ? କେତେ ଲକ୍ଷ ଲୋକ, ଏତେ ତ କ'ଣ 330 କୋଟି ସାର୍ ଜାଣିଥିବେ ତାଙ୍କର ଅଛନ୍ତି, ତାର ତ ଡାଟା ତିଆରି ହେଇନି, ପୁଣି ନୂଆ ନୂଆ ଲୋକ ଗୁଡ଼ାକ ହେଉଛନ୍ତି।
ନିଶ୍ଚୟ। ଉତ୍ତରପ୍ରଦେଶ ଭଳି ଗୋଟିଏ ରାଜ୍ୟ ଯୋଉଠିକି ଅନେକ ଶିକ୍ଷିତ ଲୋକେ ବସବାସ କରନ୍ତି, ସେଠାରେ ଏଭଳି ଗୋଟିଏ ଘଟଣା ଘଟୁଛି।
ଆଉ ସିଏ ଶୁଣନ୍ତୁ, ଡେଞ୍ଜରସ୍ ହେଉଛି କ'ଣ, ମୋର ପାଠଶାଠ ହେଲା ବୋଲି, ସାର୍ଙ୍କ ପାଠଶାଠ ହେଲା ବୋଲି ଆମେ ପାଠ ପଢ଼ିକି ପ୍ରଫେସର ହେଲୁ ଦୁଇ ଜଣ ଯାକ। ଇଏ ଯେ ବାବା ମାତା ହେବା ପାଇଁ ଆପଣଙ୍କର କିଛି ଡିଗ୍ରୀ ଡିପ୍ଲୋମା ଦରକାର ନାହିଁ, କେଉଁଠି ପାଠ ପଢ଼ିବା ଦରକାର ନାହିଁ। ଆପଣ କ'ଣ ଗୋଟେ କରିଥିବେ, କ'ଣ ଗୋଟେ କାରନାମା କରିଥିବେ, ହଠାତ୍ ହଜିଯିବେ, ତାପରେ 8 ବର୍ଷ ପରେ କହିବେ ଆପଣ ନାଁରେ ଦିଅନ୍ତୁ।
ସନ୍ତୋଷ ବାବୁ, ଉତ୍ତରପ୍ରଦେଶ ଭଳି ଗୋଟିଏ ରାଜ୍ୟ ଯୋଉଠିକି ଶିକ୍ଷିତଙ୍କ ସଂଖ୍ୟା ଅଧିକ ଏବଂ ସେ ରାଜ୍ୟରେ ଏଭଳି ଗୋଟିଏ ଘଟଣା ଘଟୁଛି, ସାମାନ୍ୟ କୂପରୁ ପାଣି ପାଇବା ପାଇଁ, ଚମତ୍କାର ପାଣି ପାଇବା ପାଇଁ ଲୋକଙ୍କର ଏକଜୁଟ ହେଉଛି ଆଉ ଏଭଳି ଗୋଟିଏ ଶ୍ମଶାନ ପାଲଟି ଯାଉଛି ଯୋଉଠି ଧାର୍ମିକ ଅନୁଷ୍ଠାନ, କିଭଳି ଦେଖୁଛନ୍ତି ବାସ୍ତବିକ?
ସେଠି ମଧ୍ୟ ଅଲୌକିକତାର ପ୍ରମୋସନ ବହୁତ। ହଁ, କିଏ ଭେରିଫାଇ କରିଛି ଅଲୌକିକ ପାଣିକୁ?
ଦେଖନ୍ତୁ, ଭାରତ ବର୍ଷରେ ଆମେ ଯେଉଁ ବେଦ ଅମକ ଯୁଗରୁ କହୁଛେ, ସେ ଗୋଟେ ବିଜ୍ଞାନ ସମ୍ମତ ଧାରା ଥିଲା।
କିଏ ଭେରିଫାଇ କଲା କି?
ଏଇ ଧାରାକୁ ପ୍ରାୟତଃ ଷଷ୍ଠ ଶତାବ୍ଦୀର ତାନ୍ତ୍ରିକ ବିଶ୍ୱାସ ଯେତେବେଳେ ଆସିଲା, ତାକୁ ମିଶାଇଲେ। ଆକୁ ଅତି ଦୃଢ଼ ଭାବରେ ଆମ ବେଦ ପୁରାଣ କହିଛି, ନିଦୃଶ ସ୍ତବ ହୈତୁକ ସ୍ତାବକତା, ଯାହାକୁ ଘୃଣା ଏବଂ 9ଟି ପାପ ଭିତରୁ ଗୋଟିଏ ପାପ ବୋଲି ସେ ବିଚାର କରିଥିଲେ। କେତେ ବିଜ୍ଞାନ ସମ୍ମତ। ଆମେ ବର୍ତ୍ତମାନ ସେଇଟା କରୁଛେ କି ଯେତେବେଳେ ଜଣେ ଏଇ ଯେଉଁ ଆପଣଙ୍କର ଅଛନ୍ତି ନାରାୟଣ ସାକାର ହର, ଇଏ ଜଣେ ପୋଲିସ ଅଫିସର, ପୋଲିସ ଚାକିରି କରିଥିଲେ। ଇଏ ଯଦି ଚୋର ଚଣ୍ଡାଳଙ୍କ ଠାରୁ ବି ପିସି ପିସି ନେଇଥାନ୍ତେ, ଇଏ ବି ଭଲ ପଇସା ରୋଜଗାର କରିଥାନ୍ତେ ନା। ଏତିକି ପଇସାରେ ଆମେ ସେ ସନ୍ତୁଷ୍ଟ ହେଲେନି। ତେଣୁ ବାବା ହେଇଗଲେ ବିନା ପରିଶ୍ରମରେ ରାତାରାତି ଅର୍ଥ, କାମ, ଧର୍ମ, ମୋକ୍ଷ ସବୁ ମିଳିଯିବ। ଚମତ୍କାର। ସେ ମୋକ୍ଷ ବାଣ୍ଟିବେ, ବାକି ଆଉ ତିନିଟା ଭୋଗ ଜିନିଷ ତାଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଶିଶୁମାନଙ୍କୁ ନେଇକିରି ଯିବା ପାଇଁ ନିଜେ ଆମର ଛାଡ଼ି ଦିଅନ୍ତୁ। ଏଇଠି ଆପଣ ଦେଖନ୍ତୁ, ନିଜେ ଅଶୋକ ଲେଖିଛନ୍ତି, କୌଣସି ଯୁଦ୍ଧସ୍ଥଳକୁ, କୌଣସି ଶତ ଗଣତି 100 ଗଣତି ସ୍ଥାନକୁ ଶିଶୁକୁ, ନାରୀକୁ ନେବେନି।
ଆଜ୍ଞା ଆଜ୍ଞା।
ସାର୍ କହିପାରନ୍ତି ଏଇଟା ହେତୁ ଅନେକ ସମୟରେ ନାରୀମାନଙ୍କୁ, ଶିଶୁମାନଙ୍କୁ ମନ୍ଦିର ମନା ଥିଲା। ତାକୁ ଏମାନେ ବ୍ରାହ୍ମଣମାନେ, ଆମ ଭଳିଆ ବ୍ରାହ୍ମଣମାନେ କହିଲେ କାଳେ ଝାଡ଼ା ଫେରିଯିବ ଅମକ, କିନ୍ତୁ ଏଇ ଦଳା ଚକଟା କାଳେ ହବ, ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦିଆଯାଉଥିଲା, ତୁମେ ଠାକୁର ଦର୍ଶନ କରିବ।
କିନ୍ତୁ ଏଇଭଳି ବାବାମାନଙ୍କର ତ ପ୍ରଥମ। ଆଜ୍ଞା ହଁ
ଆମେ ତାକୁ ରକ୍ଷଣଶୀଳ କରିଦେଲୁ। ଏବେ ସାମ୍ପ୍ରଦାୟିକ ଚେତନା ଏଣିକି ଚିନ୍ତା କରାଯାଉ, ରାତାରାତି ଯିଏ ବାବା ହେବେ, ସେ ବାବା କତିକି, ସେ ବାବାଙ୍କ ପାଇଁ ନିୟମ ତିଆରି କରାଯାଉ,
ପୋଲିସ ଏନକ୍ୱାରି ହବ, ପୋଲିସ ଏନକ୍ୱାରି।
ଆଜ୍ଞା ହଁ
ନିୟମ ତିଆରି କରାଯାଉ। ତାଙ୍କୁ 4 ଦିଗୁଣ୍ଠୁ ଜମିରୁ ଅଧିକ ଦିଆଯିବନି। ସେ ସାଧନା କରିବେ, ତାଙ୍କ ପାଖରେ ଭକ୍ତମାନେ ଯଦି ଗଲେ ତାଙ୍କ ଇଏ ପାଖରେ ଥୋଇଦେବେ, ସେ ତାଙ୍କୁ ଭଲ ପାଣିରେ ଧୋଇକିରି ନେଇ ଖାଇବେ।
ଓକେ।
ଏମିତି ନିମୁଇ ଅଣ୍ଡା ଅମୁକ ସମକ ନ କିଛି ଗୋଟେ ନିୟମ ହଉ ଭାରତ ସମ୍ବିଧାନରେ।
ପ୍ରତାପ ବାବୁ, ଶୃଙ୍ଖଳା ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ପ୍ରଫେସର ସାର୍ ଭୁଲିଗଲେ କହିବା ପାଇଁ ତାଙ୍କ କ୍ୱାଲିଫିକେସନଟା କ'ଣ ହବ, କାହିଁକିନା କ୍ୱାଲିଫିକେସନ
ଆଜ୍ଞା ହଁ ନିଶ୍ଚୟ।
କ୍ୱାଲିଫିକେସନ ଆଉ କ'ଣ ଅଛି?
ଯେହେତୁ ଏଇ ବାବା
କ୍ୱାଲିଫିକେସନ ପରେ ଆମେ ଦେଖିଲେ IAS officer ଆଉ IPS officer ବି ଗଲେଣି ଭାରି ଭଲ
ନାଇଁ
ନାଇଁ,
ପଇସା ରୋଜଗାର।
ହେଲେ।
ପ୍ରତାପ ବାବୁ, ଶୃଙ୍ଖଳା ନିହାତି ଗୋଟେ ଆବଶ୍ୟକତା ରହୁଛି, କାରଣ ବାବା ନିଜେ ଦାବି କରୁଛନ୍ତି ସେ ଗୁଇନ୍ଦା ସଂସ୍ଥାରେ ଅଛନ୍ତି ଏବଂ ଗୁଇନ୍ଦା ସଂସ୍ଥାରେ କାମ କରୁଥିଲେ, ବର୍ତ୍ତମାନ ଆଧ୍ୟାତ୍ମିକ ଗୁରୁ।
ହଁ,
ବାସ୍ତବିକ ଜଣେ ଗୁଇନ୍ଦା ସଂସ୍ଥାରେ କାମ କରୁଛି ଏବଂ ପରବର୍ତ୍ତୀ ପକ୍ଷରେ ଆଧ୍ୟାତ୍ମିକ ଗୁରୁ ହେଉଛି, ଏତିକି ତ ନିଶ୍ଚିତ ଭାବରେ ନଲେଜ ଥିବ ଯେ ଏତେ ଲୋକଙ୍କୁ ଯେତେବେଳେ ଗ୍ୟାଦର କରାଯାଉଛି, ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦୋବସ୍ତ କରିବା ଆବଶ୍ୟକତା ରହିଛି। କ'ଣ ସେତିକି ନଥିଲା ବାବାଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉଟା ମୁଁ ଆରମ୍ଭ କହୁଥିଲି, ମାନେ ଆପଣମାନଙ୍କୁ ହଠାତ୍ ଭଲ ଲାଗୁନି ସମ୍ବିଧାନ କଥାଟା କହିଲା ବେଳକୁ, କାହିଁକିନା ଧର୍ମ ସମ୍ବିଧାନ ମିଶୁନାହିଁ।
ଆଜ୍ଞା
ସମ୍ବିଧାନ ଆମ ସମସ୍ତଙ୍କ ଉପରେ, ସବୁ ଧର୍ମ ଉପରେ ଭାରତୀୟମାନେ ଆମେ ମାନୁଛୁ। ସମ୍ବିଧାନରେ କହିଛି ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାର। ଆତ୍ମସମ୍ମାନ ସହ ଜୀବନର ଅଧିକାର ଅର୍ଥ ହେଲା ଆପଣଙ୍କର ଗୋଟେ ଦେହ ଅଛି, ଆପଣ କିଏ ସେଇଟା ବଡି ସେମିଂ ଯେଉଁଟା କୁହନ୍ତି, ତୋ ଦେହଟା ଏମିତିଆ ସେମିତିଆ, କେହି କମେଣ୍ଟ କରିପାରିବନି, ଆପଣ କାହା ସହିତ କମ୍ପେୟାରେବଲ୍ ହେବେନି। ଆପଣଙ୍କ ଗୋଟେ ବ୍ୟକ୍ତିତ୍ୱ ଅଛି, ଆପଣ ନିଜସ୍ୱ, ସେଇଟା କେହି କାହା ପରି ନୁହନ୍ତି ଦୁନିଆରେ। ଆପଣ ତାକୁ ଗ୍ରହଣ କରିବେ, ନିଜ ଦେହକୁ ଭଲ ପାଇବେ, ନିଜ ବ୍ୟକ୍ତିତ୍ୱକୁ ସମ୍ମାନ ଗ୍ରହଣ କରିବେ ଏବଂ ନିଜର ଯେଉଁ ସାମାଜିକ ସ୍ଥିତିକୁ ସମ୍ମାନ କରିବେ। ନା ଆପଣ କାହାଠୁ ସାନ, ନା ଆପଣ କାହାଠୁ ହୀନ, ନା ଆପଣ କାହାଠୁ ଉଚ୍ଚରେ, ଆପଣ କେବଳ ଅନ୍ୟ ସହିତ ସମାନ, ଇକ୍ୱାଲିଟି ଅଫ୍ ଷ୍ଟେଟସ୍।
ଓକେ
ଦେଖନ୍ତୁ, ଯିଏ ବି ଯେଡ଼େ ପଣ୍ଡିତ ହଉ, ଯିଏ ଯେତେ ପଇସା ବାଲା ହଉ, ଯାହା ହଉ, ଭୋଟ ଏବେ ଗଲା ଏ ନିର୍ବାଚନରେ କେହି 1.5ଟା ଭୋଟ ଦେଇନାହାନ୍ତି, କେହି 1.1 ଭୋଟ ଦେଇନାହାନ୍ତି କି 0.9 ଦେଇନାହାନ୍ତି।
ନିଶ୍ଚୟ। ଓକେ। ସନ୍ତୋଷ ବାବୁ, ସଂକ୍ଷେପରେ କହିବେ, ଏଥିପାଇଁ ଦାୟୀ କିଏ, ବାବା ନା ପ୍ରତ୍ୟେକଟି ଲୋକ ଯେଉଁମାନେ କି ସେ ସଭାସ୍ଥଳକୁ ଯାଇଛନ୍ତି, ଏ ଆଧ୍ୟାତ୍ମିକତାକୁ ବିଶ୍ୱାସ କରୁଛନ୍ତି, କିଏ ଦାୟୀ?
ନାଇଁ, ସାନବେଳୁ ତାଙ୍କ ମୁଣ୍ଡରେ ପୂରେଇ ଦିଆହେଉଛି ନା, ଆତ୍ମସମ୍ମାନ କଥା କେହି କହୁନାହାନ୍ତି।
ୟା ପାଇଁ ଦାୟୀ ହେଉଛି ଭାରତ ବର୍ଷରେ ଅର୍ଥନୈତିକ ସମତାର ଏକ ରହୁନି, ସମତା ରହୁନି। କିଛି ଲୋକ ଉପଭୋଗ କରି କରି ଯାଉଛନ୍ତି, କିଛି ଲୋକ ଏଇ ଉପଭୋଗ ପାଇଁ ଗୋଟିଏ ମିଥ୍ୟା ଭାଣ୍ଡ ସ୍ଥିତି ନେଉଛନ୍ତି। ଆଉ କିଛି ଯେଉଁ ଲୋକମାନେ ରହିଲେ, ସେ ଭାବିଲେ ଏଇ ବାବାମାନେ ଯଦି କାଲି ସକାଳେ ଇଏ ଲୋକ ହେଇଥିଲା, ଇଏ ଚମତ୍କାର ହେଲା, ଆକୁ ନେଲେ ବୋଧେ ଆମର କିଛି ବଦଳିଯିବ।
ହୁଁ
ଏଇ ଯେଉଁ ସାମ୍ପ୍ରଦାୟିକ ଏବଂ ନିର୍ଦ୍ଦିଷ୍ଟ ସ୍ତରର ମାନସିକତାଟିଏ ଅର୍ଥନୈତିକ ଦୃଷ୍ଟିକୋଣରୁ ଆସୁଛି, ୟା ପାଇଁ ମଧ୍ୟ ରାଜନୀତି ଭିତରେ ଦେଖିବେ ଅଳ୍ପ ସମୟରେ ଦେଇଦେବା ଏବଂ ତାକୁ କର୍ମନିଷ୍ଠ ନ କରିବା।
ଓକେ। ସେଇ ମାନସିକତାରେ ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଏଭଳି କିଛି ଘଟଣା ଉପରେ ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ। ସମୟ ଯେହେତୁ ସ୍ୱଳ୍ପ ରହିଛି, ଡକ୍ଟର ସନ୍ତୋଷ ତ୍ରିପାଠୀ ଆମ ସହିତ ଶିକ୍ଷାବିତ୍ ଯୋଡ଼ି ହେଇଥିଲେ, ପ୍ରଫେସର ପ୍ରତାପ ରଥ ମନସ୍ତତ୍ତ୍ୱବିତ୍ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ତେଣୁ ଏଭଳି ଗୋଟିଏ ଘଟଣା ଉତ୍ତରପ୍ରଦେଶ ଘଟଣା ଭଳି ଆଉ ଆଗକୁ ଘଟଣା ନ ଘଟୁ ଏବଂ ଏଇ ଘଟଣାରେ ଯିଏ ଦୋଷୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ଲୋକେ ଏଇ ଘଟଣାରୁ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି।